ମଣିମା ଗୁହାରି ଶୁଣିମା ଆନନ୍ଦ ସଚ୍ଚିଦାନନ୍ଦ ବିଗ୍ରହ ପରମାତ୍ମା ବନସ୍ପତି ରସୋ ଦିବ୍ୟୋ ଗନ୍ଧାଢ଼୍ୟୋ ସୁମନଂ ହର ଆଗ୍ରେୟଂ ସର୍ବଦେବାନାं ଦୀପୋୟୋಂ ପ୍ରତିଗୃହ୍ୟତାಂ, ଦୀପୋୟୋಂ ପ୍ରତିଗୃହ୍ୟତାಂ। ଯେମିତି ଆମେମାନେ ବଡ଼ ବଡ଼ିଆ ଡାକିବା ସମୟରେ କାର୍ତ୍ତିକ ମାସରେ ସେଇ ବଡ଼ ବଡ଼ିଆ ଦୀପ ଦିନ, ମହାଦୀପ ଦିନ, ସେଇ ମାନେ ଦୀପାବଳି ଉତ୍ସବ ମାନେ ଦିବସରେ ଠିକ୍ ସେମିତି ଆଜି ଶୀର୍ଷ ଭାଗରେ ଶ୍ରୀବତ୍ସ ଖଣ୍ଡଶାଳରେ ଆଜି ସେଇ ଦଧିନଉତି ତଳେ ମହାଦୀପ ଡାକୁଛନ୍ତି ସାରା ବିଶ୍ୱର କଲ୍ୟାଣ କରିବା ପାଇଁ, ସାରା ବିଶ୍ୱର ଆନନ୍ଦ ସଚରାଚର ଜୀବତକୁ ଆନନ୍ଦ ଦେବା ପାଇଁ, କୃପା କରିବା ପାଇଁ ଭଗବାନ ମହାପ୍ରଭୁ ବିଜେ କରି ମାନେ ବିଜେ କରିଛନ୍ତି ନୀଳାଚଳ ଧାମନିରେ। ସେଇ ପବିତ୍ର କ୍ଷେତ୍ରରେ, ସେଇ ପବିତ୍ର କ୍ଷେତ୍ରରେ ଡାକନ୍ତି ସେବକମାନେ, ହେ ମହାପ୍ରଭୁ ଜଗତର ନାଥ, ଜଗତର ନାଥ ମହାପ୍ରଭୁ, ସକଳ ଚରାଚରସ୍ୟ ତିର୍ଯକ ଯୋନିମାରମ୍ଭ ବିବୁଧ ଲୋକ ପର୍ଯ୍ୟନ୍ତಂ ଚତୁରଖ୍ୟାତି ଜୀବମାତ୍ରସ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଲ୍ୟାଣ କାମନାୟା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କାମନା ପ୍ରୀତ୍ୟର୍ଥେ ମହେ ଯେଉଁ ପବିତ୍ର କ୍ଷେତ୍ରରେ ମହାଦୀପକୁ ଦିଆଯାଉଛି ଗଜପତିଙ୍କ ନାମରେ, ବୀରାଧି ବୀରବର ପ୍ରତାପୀ ରାଜରାଜେଶ୍ୱର ଶ୍ରୀ ଗଜପତି ମଣିମାଙ୍କର, ତାଙ୍କ ସହିତ ଏ କ୍ଷେତ୍ରର, ଏ ରାଜ୍ୟର, ଉଢ଼ କ୍ଷେତ୍ରର, ଉଢ଼ ପ୍ରଦେଶର ମଙ୍ଗଳ କାମନା କରିବା ପାଇଁ ଯେଉଁ ପାଦ ପାଖରୁ ଦୀପ ଯାଇଥିଲେ, ଆଜି ସେଇ ପାଦ ପାଖରୁ ଯାଇଥିବା ଦୀପ ଆଜି ଜାଜୁଲ୍ୟମାନରେ ଅଗ୍ନିରେ ମିଲେରେ ପୁରୋହିତಂ ଯଜ୍ଞಂ ଦେବ ହୋତାରಂ ରତ୍ନଧାଜବಂ ଈଶ୍ୱତେ ଦ୍ୱେତା ବୈବସ୍ତ ଦେବାବହ ପ୍ରାପ୍ତୟୋ ଶ୍ରେଷ୍ଠତରମାୟ କର୍ମଣୋ ଅଗ୍ନି ଅୟାହି ବିତये ଗୁଣାନ ହବ୍ୟଦାୟତେ। ଦୀପ ଦେଖନ୍ତୁ ତିଆରି କରାଯାଉଛନ୍ତି, ଅଗ୍ନି ଗଲେ, ଅଗ୍ନି ସେଠି ମାନେ ସେଠି ରହିଲେ, ଅଁଳା ବେଢ଼ା ଉପରେ ଦଧିନଉତି ତଳେ ତାଙ୍କୁ ରଖା ହେଇଛି, ଅଗ୍ନି ନହେଲେ ଲିଭିଯିବେ ନା। ଦେଖନ୍ତୁ ଅଲୌକିକ ବାସ୍ତବ କଥା ଦେଖନ୍ତୁ ଆପଣଙ୍କ ନେତ୍ରରେ, ବା ମାନେ ପବନ ହେଉଛି, ବର୍ଷା ହେଉଛି, ତଥାପି ସେ ଦୀପ ଭିତରେ ଅଗ୍ନି ଅଛନ୍ତି। ଇଏ ଅଗ୍ନି କିଏ ନା ଭଗବାନ ବିଷ୍ଣୁ କହିଲେ, ମୁଁ ଅଗ୍ନିର ସ୍ୱରୂପ, ମୁଁ ଅଗ୍ନିର ତେଜ, ମୁଁ ଅଗ୍ନିର ଜ୍ୱାଳା। ଅହಂ ବୈଶ୍ୱାନରಂ ଭୂତ୍ୱା, ମୁଁ ବୈଶ୍ୱାନର ଅଗ୍ନି, ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ, ପ୍ରାଣିମାಂ ଦେହମାଶ୍ରିତଃ ପ୍ରାଣಂ ପାନಂ ସମାଯୁକ୍ତಂ ପଚାମନ୍ୟಂ ଚତୁର୍ବୁଧಂ ଚତୁର୍ବିଧಂ ଅନନ୍ତ ବ୍ୟାପକ ପରମ ବ୍ରହ୍ମ। ହେ ମହାପ୍ରଭୁ, ଯେଉଁ ଚକ୍ର ଦେଖାଯାଆନ୍ତି, ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ, ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା। ଯେଉଁ ଦର୍ଶନ କଲେ କଳମସ ଅଘ ଅର୍ଥାତ ପାପ ଚାଲିଯାଏ, ଚୁନା ହେଇଯାଏ। 14 ବ୍ରହ୍ମାଣ୍ଡ କରତାଙ୍କ ଲୀଳା, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ମାନେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ କରତାଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା, ଏ କ୍ଷେତ୍ର ହେଉଛି ବିଚିତ୍ର, ତାଙ୍କର ଲୀଳା ହେଉଛି ବିଚିତ୍ର, ତାଙ୍କର ନୀତି ହେଉଛି ବିଚିତ୍ର। ସଳଖ ସୁନ୍ଦର ବଡ଼ଦାଣ୍ଡେ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା, ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏଁ ଗହଳ ଚହଳ ନୁହେଁ କଳନା। ଇଏକୁ କେତେ କେତେ ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ଇଏ ବର୍ଷା ଭିତରେ ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବଦଳନ, ଦର୍ପଦଳନ ଭିତରେ ଏ ଦୀପ। ତଥାପି ଆମେମାନେ ଦେଖୁଛେ ଚନ୍ଦ୍ର ଉଦିଆ ବାଣ ଲାଗିଲା, ଚନ୍ଦ୍ର ଉଦିଆ ବାଣ ଲାଗିଲା। ଚୁନରା ସେବାୟତ ମାନେ ଚନ୍ଦ୍ର ଉଦିଆ ବାଣକୁ ଲଗେଇ ଦେଉଛନ୍ତି। ଅତୀବ ମନୋହର, ଅତୀବ ସୁନ୍ଦର, ଜାଜୁଲ୍ୟମାନ, ଅତୀବ ସୁନ୍ଦର। ଏବେ ଆମେ ଏଇ ଦୃଶ୍ୟକୁ ଆଗେଇ ନେବା ପାଇଁ ପାଖରେ ଅଛନ୍ତି ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ, ତାଙ୍କର ମୁଖାରବିନ୍ଦରୁ ଉପସ୍ଥାପନ କଥା। ଜୟ ଜଗନ୍ନାଥ।
ଧନ୍ୟ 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 ମଣିମା, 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 ତୁମର ଇଏ ଅପୂର୍ବ ଲୀଳା, ତୁମର ଲୀଳାକୁ କେ ବା ଗଣି ପାରିବ, କେ ବା ଜାଣିପାରିବ? ହେ ମଣିମା, ଆଜି ଏ ଅପୂର୍ବ ଦୃଶ୍ୟ ଆମେ ଅବଲୋକନ କରୁଛେ ନନ୍ଦିଘୋଷ ଟିଭି ଚ୍ୟାନେଲରେ। ହେ ମଣିମା, ଆପଣ ଦିନେ ହଟିଆ ଠାକୁର ହଟ ଖେଳିଥିଲେ ଦ୍ରୌପଦୀ ସହିତ, ହଟ ଖେଳିଥିଲେ ଗଜ ସହିତ, ହଟ ଖେଳିଥିଲେ ସାଲବେଗ ସହିତ, ସମସ୍ତ ଭକ୍ତମାନଙ୍କ ସହିତ। କିନ୍ତୁ ମଣିମା, ଆଜି ହଟିଆ ଠାକୁର ଆଜି ଇନ୍ଦ୍ରଙ୍କ ସହିତ ମଧ୍ୟ ହଟ ଖେଳିଛ, ସମସ୍ତଙ୍କୁ ଜଣେଇ ଦେଇଛ, ହେ ଇନ୍ଦ୍ରଦେବ, ହେ ଅଗ୍ନି, ହେ ବରୁଣ, ହେ ବାୟୁ, ହେ କୁବେର, ସମସ୍ତ ଦେବତାମାନେ ମନେ ରଖ, ମନେ ରଖ, ମନେ ରଖ, ଏ ଯାତ୍ରା ହେଉଛି ଘୋଷ ଯାତ୍ରା, ଏ ଯାତ୍ରା ହେଉଛି ପାବନ ଯାତ୍ରା।
ଏ ଯାତ୍ରା ହେଉଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ସେଇ ମହାପ୍ରଭୁଙ୍କୁ ସ୍ୱାଗତ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ବାରିଧାରା, ପ୍ରଚଣ୍ଡ ବର୍ଷା, ଯେଉଁ ବର୍ଷା ମହାପ୍ରଭୁଙ୍କର ଆଜି ଏ ଶ୍ରୀମନ୍ଦିରକୁ ସ୍ନାନ କରୁଛନ୍ତି। ଆଜି ସହସ୍ର ଶିରିଷା ପୁରୁଷ ସହସ୍ର ସୁନ୍ଦର ଆତତାଇ ଭିତରେ ମହାପ୍ରଭୁଙ୍କର ଏ ଅପୂର୍ବ ଏକାଦଶୀ ତିଥିର ଅନ୍ତିମ ପର୍ଯ୍ୟାୟ, ଯାହା ମହାପ୍ରଭୁଙ୍କର ଏ ନୀଳଚକ୍ର ପାଖରେ ଆଜି ମହାଦୀପ ଲଗା ହେଉଛନ୍ତି। ଆଜି ଅଁଳା ବେଢ଼ାର ଯେଉଁ ଉପରି ଭାଗ ଆପଣ ଦେଖୁଛନ୍ତି, ତାର ନାଁ ହେଉଛି ଆଜ୍ଞା ପଦ୍ମ ପାଖୁଡ଼ା। ସେଇ ପଦ୍ମ ପାଖୁଡ଼ାରେ ଏଠି ଆପଣଙ୍କର ଯେଉଁ ରାମାନନ୍ଦୀ ଚିତା ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ମକର ସଂକ୍ରାନ୍ତି ଦିନ ଏ ରାମାନନ୍ଦୀ ଚିତା ପୁଣି ଆ ଦେହରେ କ'ଣ କରାଯାଏ, ପୁଣି ଅଙ୍କାଯାଏ। ତେଣୁ ଏ ମହାପ୍ରଭୁଙ୍କର ବରଷାର ବାରିଧାରାରେ ଯେପରି ଭାବରେ ଆଜି କ'ଣ ହେଉଛି ନା ପୁଷ୍ପବୃଷ୍ଟି କରୁଛନ୍ତି, ଏ ଅପୂର୍ବ ଶୋଭାକୁ ଦେଖି ସେଦିନ ବ୍ରହ୍ମା ମଣିମା ମଣିମା ଡାକୁଥାନ୍ତି, ଦେବତାମାନେ ମଣିମା ମଣିମା ଡାକୁଥାନ୍ତି। ଆଜି ଶ୍ରୀଗୁଣ୍ଡିଚା ଦିନ ଡାକିଥିଲେ, ଦେଖିଥିଲେ, କାରଣ ବ୍ରହ୍ମା ମାଗିଥିଲେ, ମଣିମା ମୁଁ କେତେବେଳେ ତୁମର ଏ ଯାତ୍ରାକୁ ଦେଖିବି ନା ସେଦିନ କହିଥିଲେ ମଞ୍ଚା ସ୍ନାନମ ରଥବରଗତିମ ଶୟନମ ଚାୟନମ ଦ୍ୱୟ। ଇଏ କ'ଣ ନା ଏ ଅପୂର୍ବ ଯାତ୍ରା ଭିତରେ ମଣିମା ପୁଣି କହିଲେ ବ୍ରହ୍ମାଙ୍କୁ, ଦ୍ୱାଦଶ ଯାତ୍ରାରୁ ଏକ ଯାତ୍ରା ସାର, ଇଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା। ଆଉ ଏ ଅପୂର୍ବ ଯାତ୍ରା ନବଦିନାତ୍ମକ ଯାତ୍ରାରେ ଏ ତତ୍ତ୍ୱ, ଏ ଅଗ୍ନି ତତ୍ତ୍ୱ, ଏ ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ, ପଞ୍ଚ ତତ୍ତ୍ୱ ଆଜି ଏ ନୀଳଚକ୍ର ଭିତରେ ମିଶି ଯାଇଛନ୍ତି। ଦେଖନ୍ତୁ, ଏ ଅଗ୍ନି ତତ୍ତ୍ୱ କହିଲା, ମହାପ୍ରଭୁ ତୁମ ନିର୍ଦ୍ଦେଶ ନ ହେଲେ ମୁଁ ଏ ଶରୀର ଭିତରେ ପଶିପାରେ ନା। ଅଗ୍ନି ଆୟାହି ବିତये ଗୁଣାନୁଭବ୍ୟବାତये ନିହତୋ ଶସ୍ତୁର୍ବହରସି। ମହାପ୍ରଭୁଙ୍କ ପାଖରେ ପଞ୍ଚତତ୍ତ୍ୱ, ଯିଏ ମହାପ୍ରଭୁଙ୍କର ସନ୍ତାନ, ମହାପ୍ରଭୁଙ୍କ ନିର୍ଦ୍ଦେଶ ନ ହେବା ଯାକେ କିଛି ବି କରିପାରନ୍ତି ନାହିଁ। ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଆଜ୍ଞାରେ ଆଜି ସମସ୍ତ ଭକ୍ତମାନଙ୍କର ଏ ଯେଉଁ ଅପୂର୍ବ ଭିଡ଼ ଚାଲିଛି, ଏ ଅପୂର୍ବ ଭିଡ଼ ଭିତରେ ନିଶ୍ୱାସ ପ୍ରଶ୍ୱାସ ଧୀର ପ୍ରଖରିତ ବେଗକୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ସ୍ୱୟଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଇନ୍ଦ୍ର ନୀଳମେଘ ସଦୃଶ ଭାବରେ ମହାପ୍ରଭୁଙ୍କର ଚରଣକୁ ବନ୍ଦନା କରି ଆଜି ଭକ୍ତଙ୍କୁ ଆଶ୍ୱାସନା ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଇଏ ଯଦି ଶତ୍ରୁ ହେଇଥାନ୍ତା, ଇଏ ମଣିଷ ପାଇଁ ଶତ୍ରୁ, କାରଣ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆମେ ପ୍ରଳୟ ହେଲେ ଡରିଯିବା, କିନ୍ତୁ ପ୍ରଳୟର ଅୟମ ଆରମ୍ଭ ହୁଏ ସେଇ ରୋହିଣୀ କୁଣ୍ଡରୁ, ପ୍ରଳୟର ଅନ୍ତିମ ହୁଏ ସେଇ ରୋହିଣୀ କୁଣ୍ଡରେ, ଯେଉଁ ରୋହିଣୀ କୁଣ୍ଡରେ ସମସ୍ତ ପାପ ନଷ୍ଟ ହେଇଯାଏ। କାରଣ ସପ୍ତ ଆଶ୍ଚର୍ଯ୍ୟ ଭିତରେ ଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠପୁର। ଏଠି ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟମୟ। ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରାର ଭିତରେ ଆଜି ଏ ଯେଉଁ ମହାଦୀପ, ଏ ଦୀପ ନୁହେଁ, ଇଏ ହେଉଛି ମହାଦୀପ। ମହାଦୀପଙ୍କ ପାଖରେ ଏ ଦୀପର ପ୍ରକୃତି ହେଲା କ'ଣ ନା ତମସାକୁ ବିଚ୍ଛିନ୍ନ କରି ଆଲୋକ ପ୍ରଦାନ କରେ। ଏ ମଣିମାଙ୍କର ଏ ଅପୂର୍ବ ଚକ୍ରରାଜଙ୍କ ପାଖରେ ଯାହାକୁ ଦର୍ଶନ କରିଲେ କେବଳ ସୁ ଆନନ୍ଦ ହିଁ ଆନନ୍ଦ, ଭଲ ହିଁ ଭଲ, ମନ୍ଦ ନଥାଏ। ଏ ନୀଳଚକ୍ର ପାଖରେ ଏ ମହାଦୀପ ଜଳୁଛନ୍ତି। ମହାଦୀପ କହୁଛନ୍ତି, ପ୍ରଭୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନିଜ ଭିତର ଅନ୍ଧାର, କିନ୍ତୁ ଆଜି ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କ ପାଖରେ ନିଜେ ଆଜି ସମର୍ପିତ ହେଇଯାଇଛନ୍ତି। ଏ ଦୀପ ତଳେ ଥିଲା ଠିକ୍ ଥିଲା, କିନ୍ତୁ ମହାପ୍ରଭୁଙ୍କ ପାଖରେ ଲାଗିଗଲା ପରେ ଇଏ ହେଇଗଲା ବୈକୁଣ୍ଠାତୀତ ଦୀପ। ଇଏ ଦୀପ ତାର ନିଜର ଭାଗ୍ୟର, ନିଜର ଅନ୍ତିମ ପର୍ଯ୍ୟାୟର ଶେଷ ବିନ୍ଦୁର ସମସ୍ତ ଆଶାକୁ ପୂରଣ କରିଲା ମହାପ୍ରଭୁଙ୍କ ଚରଣକୁ ସ୍ପର୍ଶ କରି। ଇଏ ଦୀପ ଆସିଲା କେତେବେଳେ ନା ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇସାରିଲା ପରେ ଆଜି ଲାଗିବ ଚକ୍ର।
ମୋର ମନେ ପଡ଼ିଯାଏ, ଦିନେ ନୀଳାଦ୍ରି ବିଜେରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ରଙ୍କର ପହଣ୍ଡି ସରିଗଲାଣି, ଭିତରେ ପଶିଗଲେଣି, ମା ସୁଭଦ୍ରା ଚାଲିଗଲେଣି, ସୁଦର୍ଶନ ଯାଇଛନ୍ତି, ରାମକୃଷ୍ଣ ଯାଇଛନ୍ତି, ମଦନମୋହନ ଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି 22 ପାବସ୍ସ ଉପରେ। ଏମିତିଆ ବର୍ଷା ହେଲା, ଜଗନ୍ନାଥଙ୍କ ଦେହରେ ଆଉ କିଛି ରହିଲାନି, ନାଲିଆ ପାଟ ଖଣ୍ଡେ ପଡ଼ିଛି, ଢୋ ଢୋ ବର୍ଷାରେ ଗାଧଉଛନ୍ତି ମହାପ୍ରଭୁ। ଅନନ୍ତ ମାଧବ ବିଗ୍ରହ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବେ ଦେଖିଥାନ୍ତେ ଆପଣମାନେ, ରଥରୁ ଯେଉଁ ଦୀପ ଆସିଲେ, ମହାଦୀପ ଆସିଲେ, ସେ ମହାଦୀପ ଶ୍ରୀମନ୍ଦିର ଧ୍ୱଜା ଉପରକୁ ଯାଇଥାନ୍ତେ। ଧ୍ୱଜା ଉପରେ, ମନ୍ଦିର ଉପରେ ତିନି ଜଣ ସେବକ ଅଛନ୍ତି, ଚୁନରା ସେବକ। ଏଇ ଚୁନରା ସେବକମାନେ ସୁନ୍ଦର ଭାବରେ ପତିତ ପାବନ ବାନାକୁ ବାନ୍ଧନ୍ତି, ଗରୁଡ଼ଙ୍କୁ ସ୍ନାନ କରନ୍ତି। ଆଜି ନିଜେ ସେଇ କେତେ ଆନନ୍ଦରେ ସିଏ ଅଛନ୍ତି। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ନୀଳଚକ୍ର ସହିତ ସ୍ନାନ ହେଉଛନ୍ତି। ଦିବ୍ୟ ଭାଗ ଆଜି ଶ୍ରୀମନ୍ଦିର କହୁଛନ୍ତି, ନୀଳଚକ୍ର କହୁଛନ୍ତି, ପତିତ ପାବନ ବାନା କହୁଛନ୍ତି, ହେ କଳା ଠାକୁର, ହେ ସାନ୍ତେ, ହେ ମଣିମା, ତୁମେ ଶ୍ରୀମନ୍ଦିର ଭିତରେ ଥିବା ସମୟରେ କେତେ ବେଶ ହୁଅନ୍ତି ଆପଣ, କେତେ ଅନନ୍ତ ବେଶ ହୁଅନ୍ତି ଆପଣ, କିନ୍ତୁ ଏ ସମସ୍ତ ବେଶକୁ ଆମେ ଦେଖିପାରୁନାହିଁ। ବଣଭୋଜ ମାନେ ବଣଭୋଜି।